Good morning class. ଆଜି ଆମେ କ'ଣ ବୁଝିବା ଦେଖ, ଅନୁଶୀଳନୀ 1ର ବିର ସାରାଂଶ ରହିଛି ସାମଞ୍ଜସ୍ୟ ଅନ୍ତର, ସିମେଟ୍ରିକ୍ ଡିଫରେନ୍ସ ବୁଝିବା। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ଏହାକୁ ଏ ଡେଲ୍ଟା ବି ସଂକେତ ଦ୍ୱାରା ସୂଚିତ କରାଯାଏ। ତ ଦେଖିବା, ଏଠି ଲେଖାଯାଇଛି A minus B union B minus A ହେଉଛି ଏ ଡେଲ୍ଟା ବି। ତ ଦେଖ, ଏ ଡେଲ୍ଟା ବି ବାମ ପାର୍ଶ୍ୱ ଯାହା ରହିଛି, ଡାହାଣ ପାର୍ଶ୍ୱ ଯାହା ରହିଛି, ତାହାର ମୂଲ୍ୟ ଦୁଇ ପଟେ ସମାନ। ତ ଏହାକୁ ଏପରି କାହିଁକି ଲେଖାଯାଏ ନା, A minus B union B minus A ହେଉଛି ଏହାର ଲଙ୍ଗ ଫର୍ମ। ଯେପରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପୁରା ଫର୍ମୁଲା ରହିଛି ଯେ A square plus B square plus 2ab, ସେହିପରି ଡାହାଣ ପାର୍ଶ୍ୱଟି ହେଉଛି ସର୍ଟ ଫର୍ମ, ବାମ ପାର୍ଶ୍ୱଟି ହେଉଛି ଖାଲି ତାର ଲଙ୍ଗ ଫର୍ମ। ଦୁଇ ପଟେ ମୂଲ୍ୟ ସମାନ ହିଁ ଆସେ। ଦ୍ୱିତୀୟଟି ରହିଛି A union B minus A intersection B, ଅର୍ଥାତ୍ ଏ ଡେଲ୍ଟା ବି। ଏଥିରେ ଦୁଇଟିର ମୂଲ୍ୟ ସମାନ, ମନେ ରଖ, କିଛି ଅଲଗା ଅର୍ଥ ନୁହେଁ। ସେହିପରି ବାମ ପଟଟି କେବଳ ଲଙ୍ଗ ଫର୍ମ, ଅର୍ଥାତ୍ ଏହା କ'ଣ ବିସ୍ତୃତ ଭାବରେ ଲେଖାଯାଇଛି, ବିସ୍ତାରିତ ରୂପ ଭାବରେ, ଏବଂ ଡାହାଣ ପଟଟି ହେଉଛି ଏ ଡେଲ୍ଟା ବି। ଏହାପରେ ରହିଛି ଦେଖ, ଆମେ ଏବେ ତ ପୂର୍ବରୁ ସମୀକରଣ ଦୁଇଟି ଜାଣିଲୁ, ତେବେ ଏଇ ଦୁଇଟିକୁ ଏବେ ଉଦାହରଣ ନେଇ ଦେଖିବା। ଏରେ ଉଦାହରଣ ଦେଇଛି, ଏ ହେଉଛି ଏ ବି ସି, ବି ହେଉଛି ସି ଡି ଇ ଏଫ୍। ତ ବାମ ପଟିକୁ ପ୍ରଥମେ କରିନେବା। ଦେଖ, ପ୍ରଥମଟି ହେବ ଏ ମାଇନସ୍ ବି ଦିଆଯାଇଛି, ତ ଉପାଦାନ ଗୁଡ଼ିକୁ ଲେଖିନେବା A B C minus C D E F, ବନ୍ଧନୀ ଦେବା, ୟୁନିୟନ ରହିଛି, ୟୁନିୟନ ଦେବା, ତାପରେ ବି ମାଇନସ୍ ଏ, ବିର ଉପାଦାନ ହେଉଛି C D E F minus ଏର ଉପାଦାନ ଏ ବି ସି। ଏବେ ସମାଧାନ କରିନେବା। ଦେଖ, A B C minus C D E F, କ'ଣ ସମାଧାନ ସମାନ ଉପାଦାନ ରହିଛି? କେବଳ ସି। ସିକୁ ବାଦ ଦେଲେ କେଉଁ ଉପାଦାନ ବଳକା ରହିଲା ଏରେ ନା ଏ ଓ ବି। ଏ ଓ ବି ହେଲା ଉପାଦାନ, ୟୁନିୟନ ସି ଡି ଇ ଏଫ୍ ଓ ଏ ବି ସିର ଅନ୍ତର, ତ ସମାନ ରହିଛି ସି, ଏହାକୁ ବାଦ ଦେଲେ ଉପାଦାନ ଗୁଡ଼ିକ ରହିଲା ଡି ଇ ଏଫ୍। ତ ଏ ୟୁନିୟନ ମାନେ ତ ଆମେ ପୂର୍ବରୁ ପ୍ରଥମ ଅନୁଶୀଳନ ହିଁ କରିଛୁ, ସବୁ ଉପାଦାନ ଗୁଡ଼ିକୁ ମିଶାଇ ଲେଖା ହେଇଯିବ ଏ ବି ଡି ଇ ଏଫ୍। ତ ଡାହାଣ ପଟେ ମଧ୍ୟ କରିନେବା ଯେ ଅନ୍ୟ ଏକ ରହିଛି ଏ, ଏଥିରେ କ'ଣ ୟୁନିୟନ ଇଣ୍ଟରସେକ୍ସନ ରହିଛି, ସେଥିରେ ଅନ୍ତର ରହିଥିଲା, ମାଇନସ୍ ରହିଥିଲା। ଉପାଦାନ ଗୁଡ଼ିକ ଲେଖିବା A B C union C D E F minus A intersection B minus ସିର ସି ଡି, ହଁ, ଏର ଉପାଦାନ ଏ ବି ସି ଇଣ୍ଟରସେକ୍ସନ୍ ବିର ଉପାଦାନ ସି ଡି ଇ ଏଫ୍। ଏବେ ଏ ୟୁନିୟନ ବି କଲେ କେତେ ହେବ? ସମସ୍ତ ଉପାଦାନକୁ ମିଶାଇ ଲେଖିନେବା A B C D E F minus intersection କଲେ ଯେଉଁ ଉପାଦାନ ସମାନ ଅଛି, ଉତ୍ତର ହେବ ଯେଉଁ ଉପାଦାନ ସମାନ ଅଛି, ଇଣ୍ଟରସେକ୍ସନ୍ ଅର୍ଥ ଯେଉଁ ଉପାଦାନ ସମାନ ଅଛି, ଡାହାଣ ପଟେ ହେବ ସି। କହିଲେ କ'ଣ ହେଉଛି ନା ସି ଉପାଦାନ, ଯାହା ଉପାଦାନ ମିଶୁଛି ତାକୁ ବାଦ ଦେବା, ଏ ବି ଡି ଇ ଏଫ୍। ଦେଖ, ଏଗୁଡ଼ିକୁ ତ ଆମେ ଉଦାହରଣ ନେଇ ବୁଝିଗଲୁ, ଏବେ ଭେନ୍ ଡାଇଗ୍ରାମ ଦ୍ୱାରା ବୁଝିବା ଯେ ଭେନ୍ ଡାଇଗ୍ରାମ କଲେ କେଉଁପରି ଭାବେ ଦେଖାଯାଉଛି ଏ ଡେଲ୍ଟା ବିଟି। ପ୍ରଥମ କାହାର କରିବା ନା A minus B union B minus ଏର। ଏ ମାଇନସ୍ ବିର ଆମର କ'ଣ ଆସୁଛି ନା ଏ ଯେଉଁ ଉପାଦାନ ଗୁଡ଼ିକ ରହିଛି ତାହା ଏ ମାଇନସ୍ ବି ଆସୁଛି। ତେବେ ଏ ପଟେ ଥିବା ଅଂଶକୁ ଆମେ ଅଙ୍କିତ କରିବା। ଏହାପରେ ରହିଥିଲା ବି ମାଇନସ୍ ଏ, ତେବେ ବିରେ ଯେଉଁ ଉପାଦାନ ରହିଛି ତାହାକୁ ଆମେ ଅଙ୍କିତ କରିବା, ରେଖା ଦ୍ୱାରା ଅଙ୍କିତ କରିବା। ତେବେ ଦେଖ, ଏ ମାଇନସ୍ ବି ଓ ବି ମାଇନସ୍ ଏକୁ ୟୁନିୟନ କରିଦେବା, ତ କେଉଁପରି ଚିତ୍ରଟି ଆସିବ ଦେଖ।
ଦୁଇଟି ଯାକ ମିଶାଇ ଦେଲେ ଦେଖ ଏପରି ଚିତ୍ର ଆସିବ। ଏହିପରି ହେଲା ଭେନ୍ ଡାଇଗ୍ରାମଟି। ଭେନ୍ ଚିତ୍ରଟି କିପରି ହେଲା ନା A minus B union B minus A, ମଝି ଅଂଶଟି ଖାଲି ରହିଲା ଏବଂ ଦୁଇ ପଟେ ଚିତ୍ରିତ ଅଂଶ ରହିଲା। ଦେଖ, ଏଠି ଏ ଡେଲ୍ଟା ବିରେ ଗୋଟେ ଅନ୍ତର ୟୁନିୟନ ଦେଇଛି ଏବଂ ଡାହାଣ ପଟେ ୟୁନିୟନକୁ ଏବଂ ଇଣ୍ଟରସେକ୍ସନ ଏବଂ ମାଇନସ୍ ଦେଇଛି, ତ ଦୁଇ ପଟେ ସମାନ ଆସୁଛି ନାହିଁ ଦେଖିବା। ଏପଟେ ଏ ୟୁନିୟନ ବିର ଏବଂ ମାଇନସ୍ ଏ ଇଣ୍ଟରସେକ୍ସନ ବିର ଭେନ୍ ଡାଇଗ୍ରାମ କରିବା। ତ ଏ ୟୁନିୟନ ବିର କିପରି ଆସେ ନା ସମ୍ପୂର୍ଣ୍ଣ ଦୁଇଟି ଚିତ୍ରକୁ ମିଶାଇ ପୁରା ଅଙ୍କନ କରାଯାଏ, ପୁରା ଚିତ୍ରିତ କରାଯାଏ। ଯେହେତୁ ଏ ୟୁନିୟନ ବି ରହିଛି, ସବୁ ଅଂଶ ରହିବ ଚିତ୍ର ହୋଇ। ଏ ଇଣ୍ଟରସେକ୍ସନ ବି ମାନେ ଯେଉଁ ଉପାଦାନ ସମାନ ରହେ, ଅର୍ଥାତ୍ ସେ ମଝି ଅଂଶଟି ହିଁ ରହିବ ଯେଉଁ ଉପାଦାନ ଉଭୟରେ ରହିଛି। ତେବେ ଏହି ଦୁଇଟିର ଅନ୍ତର କଲେ କିପରି ଭେନ୍ ଡାଇଗ୍ରାମଟି ଆସୁଛି ଦେଖିବା। ନା ପ୍ରଥମରେ ଥିବା ଉପାଦାନ ଏବଂ ଦ୍ୱିତୀୟରେ ଥିବା ଉପାଦାନଟି ମାଇନସ୍ ହେଇଯିବ। ଯେହେତୁ ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ହେଲେ କିପରି ଆସିବ ନା ସମସ୍ତରୁ ମଝିରେ ହିଁ ମାଇନସ୍ ହେଲା, ତ କ'ଣ ହେବ ନା ଦୁଇଟା ସାଇଡ଼ରେ ଯେଉଁ ଚିତ୍ରିତ ଅଂଶ ରହିଛି ତାହା ହିଁ ଆସିବ। ଦେଖ ଚିତ୍ରଟି କିପରି ଆସିଲା ନା ମଝିଟି ତ ମାଇନସ୍ ହେଇଗଲା ନା, ଏ ସମ୍ପୂର୍ଣ୍ଣରୁ ମଝିଟି ମାଇନସ୍ ହେଇଗଲା, ତା ବାକି କିଏ ରହିଲା ନା ବାମ ପଟର କିଛି ଅଂଶ ଏବଂ ଡାହାଣ ପଟର କିଛି ଅଂଶ ହିଁ ବଳକା ରହିଲା। ତ ଦେଖ A union B minus A intersection ବିର ଚିତ୍ର ମଧ୍ୟ ଭେନ୍ ଡାଇଗ୍ରାମଟି ମଧ୍ୟ ସେ ସମାନ ହିଁ ଆସିଲା। ଏବେ ଦେଖ ସମଞ୍ଜସ ଅନ୍ତର ସମ୍ବନ୍ଧୀୟ ଅନ୍ୟ କେତେକ ତଥ୍ୟ ରହିଛି, ତାହାକୁ ଆମେ କରିନେବା। ପ୍ରଥମେ ହେଲା A delta B equal to B delta A। ଦେଖ ପ୍ରମାଣ କରିବା। ଉପାଦାନ ରହିଛି ଏ ର ଏ ବି ସି, ବି ର ସି ଡି ଇ ଏଫ୍। ଆମେ ପୂର୍ବରୁ ଏବେ ଦେଖିଲୁ ଯେ ଏ ଡେଲ୍ଟା ବିର ଲଙ୍ଗ ଫର୍ମଟା କ'ଣ, ବିସ୍ତାରିତ ରୂପଟା ହେଉଛି A union B minus A intersection B। ଏହା ଅନୁଯାୟୀ ଉପାଦାନକୁ ସଠିକ୍ ଭାବେ ପକାଇ କରିବା। ସେହିପରି ବି ଡେଲ୍ଟା ଏର ଲେଖିନେବା। ଏବେ ଏର ଉପାଦାନ ରହିଛି ଏ ବି ସି, ବିର ସି ଡି ଇ ଏଫ୍ ଲେଖିନେବା। ଏ ୟୁନିୟନ ବିରେ ହେବ A B C union C D E F, ବର୍ଗ ବନ୍ଧନୀ ଦେବା, ଏହା ଗୋଟେ ପୁରା ହୋଲ୍ରେ ରହିଛି, ମାଇନସ୍ ଏ ଇଣ୍ଟରସେକ୍ସନ ବିର ଉପାଦାନ ଗୁଡ଼ିକ ଲେଖିନେବା, A B C intersection C D E F, ବନ୍ଧନୀ ଦେଇଦେବା। ତ ପ୍ରଥମେ ଦେଇଛି ଏ ୟୁନିୟନ ବି କେତେ ଆସୁଛି, ୟୁନିୟନ ମାନେ ପୂର୍ବରୁ ତ କରି କରି ଆସିଛୁ, ସମସ୍ତ ଉପାଦାନ ମିଶାଇ ଲେଖା ହେଇଯିବ A B C D E F, minus intersection ମାନେ ଯେଉଁ ଉପାଦାନଟି ଉଭୟରେ କମନ୍ ରହିଛି, କ'ଣ ରହିଛି ନା ସି, ଆନ୍ସର ହେଲା ସି। ତ ଏ ବି ସି ଡି ଇ ଏଫ୍ରୁ ସି ମାଇନସ୍ କଲେ କ'ଣ ହେବ, ବାକି ଯେଉଁ ଉପାଦାନ ଗୁଡ଼ିକ ରହିଲା ସି ତ ପଳେଇଲା, ଆଉ ବାକି ଉପାଦାନ ରହିଲା A B D E F। ଦେଖ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମଧ୍ୟ ତାହା ଦେଖିନେବା, B union A minus B intersection A, ଉପାଦାନ ଗୁଡ଼ିକ ଲେଖିନେବା। ବିର ରହିଛି C D E F, union ଏର ଉପାଦାନ A B C minus B intersection A, ବିର ଉପାଦାନ ହେଉଛି C D E F, intersection ଏର ଉପାଦାନ ହେଉଛି ଏ ବି ସି। ପ୍ରଥମେ ୟୁନିୟନ ଦେଇଛି ତ ୟୁନିୟନ ହିଁ କରିଦେବା। ବି ୟୁନିୟନ ଏ କେତେ ହେଉଛି, ସମସ୍ତ ଉପାଦାନ A B C D E F, ତାପରେ ବି ଇଣ୍ଟରସେକ୍ସନ ଏ ଅର୍ଥାତ୍ କେଉଁ ଉପାଦାନଟି କମନ୍ ଅଛି ସି, ତ ହେଲା ଏଠି ସି ପଡ଼ିଲା। ଦେଖ ବାମ ପଟେ ମଧ୍ୟ ଏହି ସମାନ ହିଁ ହେଇଛି। ଉତ୍ତର ସି ଯଦି ବାଦ ହେଲା, ବାଦ ଦିଆଗଲା, ବାକି ଉପାଦାନ ଗୁଡ଼ିକ ହେଲା A B D E F। ତ ଦେଖିଲୁ ଏଠାରେ ଆମେ ଯେ ବାମ ପଟେ ଯାହା ଆସିଲା ଡାହାଣ ପଟେ ତାହା ଆସିଲା, ଅର୍ଥାତ୍ A delta B equal to B delta A। ଏହା କେଉଁ ନିୟମ? ଏହା ହେଉଛି କ୍ରମ ବିନିମୟ ନିୟମ, ମନେ ରଖ।
ବହିରେ ଦେଇଛି। LHS equal RHS prove ହେଲା, ଅର୍ଥାତ୍ A delta B equal to B delta A। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।